ଧରାପଡ଼ିଲେ କୋଟିପତି ଲୁଟେରା। କମିଶନରେଟ୍ ପୁଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ ଲୁଟେରା ପରଶୁରାମ ଗିରି। ଲୁଟ୍ କରିବା ପରେ ବଡ଼ ବଡ଼ ହୋଟେଲରେ ରାତି କାଟୁଥିଲେ ଅଭିଯୁକ୍ତ ପରଶୁରାମ। ଝରକା କବାଟ ଭାଙ୍ଗି ଲୋକଙ୍କ ଘରୁ ଟଙ୍କା ସୁନା ଲୁଟ୍ କରିବା ପରେ ବାର୍ ପବ୍ରେ ଟଙ୍କା ଉଡ଼ାଉଥିଲେ। ଲୋକଙ୍କଠୁ ଲୁଟ୍ କରିବା ପରେ ସେଭେନ୍ ଷ୍ଟାର ହୋଟେଲରେ ରାତି ବିତାଉଥିଲେ ଅଭିଯୁକ୍ତ। ତାଙ୍କ ବିରୁଦ୍ଧରେ 50ରୁ ଅଧିକ ଅପରାଧିକ ମାମଲା ରହିଛି। ପରଶୁରାମଙ୍କଠାରୁ ପୁଲିସ 700 ଗ୍ରାମର ସୁନା, 7 କିଲୋ ରୂପା ସହ ନଗଦ 21 ଲକ୍ଷ ଟଙ୍କା ଜବତ କରିଛି। ପରଶୁରାମକୁ ଜଣେ କୋଟିପତି ଲୁଟେରା କହିଲେ ବି ଭୁଲ ହେବନି। ତାଙ୍କ ବିରୋଧରେ ଭୁବନେଶ୍ୱର ଶହୀଦନଗର, ବଡ଼ଗଡ଼, ମଞ୍ଚେଶ୍ୱର, ଲିଙ୍ଗରାଜ, ପାହାଳ ଥାନାରେ 21ରୁ ଅଧିକ ମାମଲା ରହିଛି। କୁହାଯାଉଛି, ଗତ 5 ବର୍ଷ ମଧ୍ୟରେ ଏତେ ପରିମାଣରେ ଚୋରି ସମ୍ପତ୍ତି ଜବତ କାହାଠୁ ଜବତ ହୋଇନଥିଲା। ଲୁଟେରା ପରଶୁରାମର ଘର ବାଲେଶ୍ୱର ସୋର ଅଞ୍ଚଳର। ଲୁଟେରା ପରଶୁରାମର ଘର ବାଲେଶ୍ୱର ସୋର ଅଞ୍ଚଳର। ଭୁବନେଶ୍ୱରରେ ପାଞ୍ଚଟି ଫ୍ଲାଟ୍ କିଣି ଭଡ଼ାରେ ଲଗାଇଛି ଲୁଟେରା। ଏଲ୍ଆଇସିରେ ମଧ୍ୟ ଲକ୍ଷାଧିକ ଟଙ୍କା ରଖିଛି ଅଭିଯୁକ୍ତ। ଅଭିଯୁକ୍ତ ପରଶୁରାମକୁ ଧରିବା ପରେ ପୋଲିସ ଆଣି ଲୁଟେରା ସିନ୍ କ୍ରିଏସନ୍ କରିଛି ପୋଲିସ।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।